ଭାବ, ଦିଟା ଡଙ୍ଗା ଭିତରେ ରେସ୍ ଚାଲିଛି। ଦିଟା ଡଙ୍ଗାରେ ବସିଥିବା ଲୋକ ରେସ୍ କରୁଛନ୍ତି ଆଉ ଏ ପଟରୁ ଆର ପଟକୁ ଯାଇକି ପହଞ୍ଚିବାକୁ ଟ୍ରାଏ କରୁଛନ୍ତି। ଗୋଟେ ଡଙ୍ଗାରେ ବସିଥିବା ଲୋକ ତାର ଲକ୍ଷ୍ୟସ୍ଥଳ ଉପରେ ଫୋକସ୍ ହେଇକି ଅଛି, ତା ଆଡ଼କୁ ଏଫର୍ଟ ଦଉଛି, ଗୋଟିଏ ଜାଗାକୁ ପହଞ୍ଚିବା ଆଡ଼କୁ ଏଫର୍ଟ ଦଉଛି ଆଣ୍ଡ ସେ ଆଗେଇ ଚାଲିଛି। ଆଉ ଗୋଟେ ଡଙ୍ଗା ମଝିରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲି ବାଲିକି ଯାଇକି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଟ୍ରାଏ କରୁଛି। ଦିଟା ଡଙ୍ଗା ଭିତରେ କିଏ ଯାଇକି ଆଗେ ପହଞ୍ଚିବ? କାହାର ବେଶୀ ପ୍ରାୟୋରିଟି ଅଛି କି ସିଏ ଯାଇକି ଆଗେ ପହଞ୍ଚିବ ଆଉ ଆଗେ ପହଞ୍ଚିକି ଯାଇକି ସେ ସକ୍ସେସଫୁଲ ହବ? ନିଶ୍ଚିତ ଭାବରେ ସେଇ ଡଙ୍ଗାଟି ଯିଏ ଅଧିକା ଫୋକସ୍ ଅଛି ତା ଲକ୍ଷ୍ୟସ୍ଥଳ ଉପରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. All the କୁନି କୁନି ବିଇଡି ଆସ୍ପିରାଣ୍ଟ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓକୁ। ଆଜିର ଭିଡିଓରେ ସେଇ କଥା ତମମାନଙ୍କ ପାଇଁ, ଯୋଉ କଥାଟା ସବୁ ଷ୍ଟୁଡେଣ୍ଟଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ନେସେସାରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। Stay focused, stay focused. ଏଠି ଫୋକସର ମାନେ କଣ? ଫୋକସର ଡେଫିନେସନ କଣ? କେମିତି ଆମେ ଫୋକସ ହେଇପାରିବା? କଣ କରୁଛନ୍ତି ଯାହାଦ୍ୱାରା ଆମେ ଫୋକସ ହେଇପାରୁନାହିଁ? ସେଇ ସବୁ ଜିନିଷ ବିଷୟରେ ଆମେ କହିବା। ସପୋଜ ଗୋଟେ ପିଲା, ତମେ ଏବେ ବିଇଡି ପ୍ରିପାରେସନ କରୁଛ, ବିଇଡି ଏଣ୍ଟ୍ରାନ୍ସ ଏକ୍ସାମ ପାଇଁ ଟ୍ରାଏ କରୁଛ ଆଣ୍ଡ ତା ସାଙ୍ଗରେ ବହୁତ ସାରା ସାଇମଲ୍ଟେନିୟସ୍ ଏକ୍ସାମ ସହିତ ମଧ୍ୟ ପ୍ରିପାରେସନ କରୁଛ। ତ ତମେ କହୁଛ ଯେ ମୁଁ ତ ଫୋକସ୍ଡ ଅଛି, ମୁଁ ଚାରିଆଡେ ପଢୁଛି, I am focused. ଏଟା ତ ଗୋଟେ ଅକ୍ସିମୋରନ ହେଇଗଲା। ଯେମିତି ଆମେ କହୁ ପ୍ଲାଷ୍ଟିକ ଗ୍ଲାସ, ପ୍ଲାଷ୍ଟିକ ଆଉ ଗ୍ଲାସକୁ ଦି ଜାଗାରେ ୟୁଜ କରୁଛୁ, ସେମିତିଆ କଥା ତମେ କହୁଛ ମୁଁ ଚାରିଆଡେ ଅନେଇଛି, ସବୁ ଏକ୍ସାମ ପାଇଁ ପ୍ରିପେୟାର କରୁଛି ଆଣ୍ଡ ତାପରେ କହୁଛି ମୁଁ ଫୋକସ୍ଡ ଅଛି। ହାଉ? ତମେ ଯଦି ଗୋଟେ ଏକ୍ସାମ ସିଲେକ୍ଟ କରିଛ, ଡିସିସନ ନେଇଛ କି ମତେ ଏଇ ଏକ୍ସାମ କ୍ରାକ୍ କରିବାର ଅଛି, ଏଇ ପାଥରେ ମତେ ଆଗକୁ ଯିବାର ଅଛି, କରିୟର ସେଟ୍ କରିବାର ଅଛି, ତାହେଲେ ଇଆଡେ ସିଆଡେ ହବାର ପ୍ରଶ୍ନ କାହିଁକି ଉଠୁଛି? ଯଦି ତମେ ଇଆଡେ ସିଆଡେ ହବାର ପ୍ରଶ୍ନ ଉଠୁଛି, ତା ମାନେ you have self doubt. ତମମାନଙ୍କର ମନରେ ଡାଉଟ୍ ଅଛି କି କାଳେ ବିଇଡି ହବନି କି, କାଳେ ରହିଯିବ କି। ସେ କାଳେଟା କାଳ ହବାରେ ବେଶୀ ଟାଇମ ଲାଗିବନି, ଗୋଟେ ମାତ୍ରାର ଡିଫରେନ୍ସ ମାତ୍ର। ସୋ ଯଦି ବିଇଡି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହଉଛ ଆଉ ମାଇଣ୍ଡ ସେଟଅପ୍ କରିଛ କି ମତେ ବିଇଡି ହିଁ କରିବାର ଅଛି, then don't deviate yourself. ଇଆଡେ ସିଆଡେ ଆଉ ଦେଖ ନାହିଁ, ଗୋଟିଏ ଏକ୍ସାମ ଉପରେ ଫୋକସ କର। ମୁଁ ଜାଣିଛି ବହୁତ ପିଲା ଅଛନ୍ତି, କହିବେ ଯେ ଆମେ ଭେରାଇଟି ଅଫ ଏକ୍ସାମ ପାଇଁ ପ୍ରିପେୟାର କରୁଛୁ ଆଉ ବହୁତ ଭଲସେ ପ୍ରିପାରେସନ କରୁଛୁ। ଦେଖ, ସମସ୍ତଙ୍କର କ୍ୟାପାସିଟି, ସମସ୍ତଙ୍କର କ୍ୟାପାବିଲିଟି ସମାନ ନଥାଏ। କିଛିଟା ଲୋକ ଥାଆନ୍ତି ଯୋଉମାନେ 1000 ଡଙ୍ଗାରେ ଗୋଡ଼ ଦେଲେ ବି ସେ ବଢିଆ ସେ ପାର ହେଇଯିବେ, ବଟ୍ ସମସ୍ତେ ସବୁ ଜିନିଷ ସବୁବେଳେ କରିପାରିବେ ନାହିଁ। ତ ତମେ ଯଦି ଗୋଟେ ଏକ୍ସାମ ଚୁଜ୍ କରିଛ, ଡିଲିଜେଣ୍ଟଲି ସେ ଏକ୍ସାମ ଉପରେ ଫୋକସ କର। ଯଦି ସବୁ ଉପରେ ଆଖି ପକେଇବ, କୋଉଥିରେ ବି ସ୍ପେଶାଲାଇଜେସନ କରିପାରିବ ନାହିଁ। ବିଇଡି ଏକ୍ସାମ ର ଆପ୍ରୋଚ ଅଲଗା ଅଲଗା, banking exam, SSC exam, railway exam ଆର ଆପ୍ରୋଚ ଅଲଗା। ଯଦି ତମକୁ ଗୋଟେ ହାର୍ଡ କୋର କମ୍ପିଟିଟିଭ ଲାଇନରେ ଯିବାର ଅଛି, ତାହେଲେ ତାକୁ ଚୁଜ୍ କର। ବ୍ୟାଙ୍କିଂ ଏକ୍ସାମ ଦିଅ, OSSS exam ଦିଅ, OSSS exam ଦିଅ, ରେଲୱେ ଏକ୍ସାମ ଦିଅ, ବା ଯଦି ସିଭିଲ ସର୍ଭିସେସ୍ ଯିବାର ଅଛି, OCS ଦିଅ, UPSC ଦିଅ, OPSC ଦିଅ। ଆଉ ଯଦି ଟିଚିଂ ଜବ୍ ଯିବାର ଅଛି, ଟିଚିଂ ସ୍ପେସିଫିକ ଏକ୍ସାମ୍ସ ଉପରେ ଫୋକସ କର। କାହିଁକିନା ତିନିଟା ସେକ୍ଟର, ତିନିଟା କ୍ୟାଟେଗୋରୀ ଭିତରେ ସିଲେବସର ମେ ବି ଡିଫରେନ୍ସେସ୍ ବେଶୀ ନଥିବ, ବଟ୍ ସିଲେବସକୁ ପଢିବାର ଆପ୍ରୋଚ, କ୍ୱେଶ୍ଚନ୍ସ କରିବାର ଆପ୍ରୋଚ, ଜିନିଷ ମନେ ରଖିବାର ଆପ୍ରୋଚ ବହୁତ ଡିଫରେନ୍ସ। ଯୋଉ ଜିନିଷଟା ତମର ବିଇଡିରେ ନେସେସରି ନୁହଁ, ସେଟା ନିଶ୍ଚିତ ଭାବରେ ସିଭିଲ ସର୍ଭିସେସରେ ନେସେସରି ହେବ। ଯୋଉ ଜିନିଷଟା ସିଭିଲ ସର୍ଭିସେସରେ ନେସେସରି, ମେ ବି ତମ ପାଇଁ ନେସେସରି ନୁହଁ। ସେମିତି ଭାବ, ବ୍ୟାଙ୍କିଂରେ ଯୋଉ ମ୍ୟାଥମେଟିକ୍ସ ଆଉ ରିଜନିଂ, କଣ ବିଇଡିର ମ୍ୟାଥମେଟିକ୍ସ ଆଉ ରିଜନିଂ ସାଙ୍ଗରେ ସମାନ? କେବେ ବି ନୁହଁ। There is a huge difference. ଗୋଟେ ବହୁତ ବଡ ଡିଫରେନ୍ସ ଅଛି in the approach, huge difference in approach. ଆପ୍ରୋଚରେ ବହୁତ ବଡ ଡିଫରେନ୍ସ ଅଛି ପିଲେ। ତମେ ମେ ବି ଭାବୁଥିବ, ତମେ ଭାବିପାର କି ସିଲେବସ ତ ସାର୍ ସେମ୍ ଅଛି, ହିଷ୍ଟ୍ରି ରିଭୋଲ୍ଟ ଅଫ 1857 ବ୍ୟାଙ୍କିଂରେ ବି ଅଛି, ସିଭିଲ ସର୍ଭିସେସରେ ବି ଅଛି ଆଣ୍ଡ ରିଭୋଲ୍ଟ ଅଫ 1857 ବିଇଡି ପାଇଁ ବି ପଢା ହଉଛି। ଏଠି ଯୋଉ ରିଭୋଲ୍ଟ ଅଫ 1857 ପଢୁଛ, ଯୋଉ ଡେପ୍ଥରେ ପଢୁଛ, ସେମ୍ ଡେପ୍ଥରେ କଣ ସିଭିଲ ସର୍ଭିସେସ୍ ପାଇଁ ପଢିବ? ବା ସିଭିଲ ସର୍ଭିସେସ୍ ଯୋଉ ଡେପ୍ଥର ନେସେସିଟି ଅଛି, ସେମ୍ ଡେପ୍ଥ କଣ ବିଇଡିର ନେସେସିଟି ଅଛି? କେବେ ବି ନୁହଁ, କେବେ ବି ନୁହଁ। This is just a myth କି ସବୁ ଏକ୍ସାମ ପାଇଁ ସାଇମଲ୍ଟେନିୟସଲି ପ୍ରିପେୟାର କରିହବ। କେବେ ବି ନୁହଁ। କରିହବ, ବଟ୍ ସେଟା ଗୋଟେ ଫୋକସ୍ଡ ୱେରେ ହବ ନାହିଁ। କୋଉଠି ନା କୋଉଠି କିଛି ଜିନିଷ ସାକ୍ରିଫାଇସ୍ ହବ। ତମକୁ ଯଦି ଭଲସେ ଗୋଟେ ଏକ୍ସାମକୁ ତମର ବେଷ୍ଟ ଦବାର ଅଛି, 100% ଦବାର ଅଛି, ଭାବ this is your energy circle. This pie chart represents your energy circle. ତମେ ଯଦି ଡିଫରେଣ୍ଟ ଏକ୍ସାମ୍ସ ପାଇଁ ପ୍ରିପେୟାର କରୁଛ, ତମର ଏନର୍ଜି ଡିଭାଇଡ ହେଇଯିବ। କୋଉ ଏକ୍ସାମକୁ ଟିକେ ଅଧିକା ମିଳୁଥିବ, କୋଉ ଏକ୍ସାମକୁ ଟିକେ କମ ମିଳୁଥିବ। କିନ୍ତୁ ଆଉ ଗୋଟେ ପିଲା ଭାବ, ତାର ସବୁତକ 100% ସେ ଗୋଟିଏ ଏକ୍ସାମରେ ଫୋକସ କରୁଥିବ, ତାର ସର୍କଲଟା ମେ ବି କମ ହେଇପାରେ, କାରଣ ସେ ଗୋଟେ ଏକ୍ସାମ ଉପରେ ଫୋକସ କରୁଛି। ତମର ବଡ ସର୍କଲ ହେଇକି ବି କଣ କରିବ? ଶଗଡ଼ ଚଲେଇବ ନା କଣ? ସୋ ତମର ଛୋଟ ସର୍କଲ ହେଲେ ବି ତମର ଫୋକସ୍ଡ ଆପ୍ରୋଚ ଗୋଟେ ଅଛି, ଗୋଟେ ଫୋକସ ଆପ୍ରୋଚ। ଭାବିନିଅ ଗୋଟେ ଟର୍ଚ ଯାର ଲାଇଟ୍ ବହୁତ ସ୍କାଟର୍ଡ ଅଛି, ବହୁତ ସ୍କାଟର୍ଡ ଅଛି। ତାକୁ ତମେ ପକେଇଲେ ଗୋଟେ ଜାଗାରେ ଫୋକସ ହେଇକି ପଡୁନି। କିନ୍ତୁ ଯୋଉ ଟର୍ଚର ବିମ୍ ଅଫ ଲାଇଟଟା ପୁରା ଫୋକସ୍ଡ ଅଛି, ଯୋଉ ଅବଜେକ୍ଟ ଉପରେ ପକେଇବାକୁ ଚାହିଁବ, ପୁରା କ୍ଲାରିଟି ସହିତ ଦେଖାହବ। ସୋ ଇଆଡେ ସିଆଡେ ମନ ଡେଭିଏଟ୍ ନ କରିକି, ସିଏ ଏଇଟା ପଢୁଛି, ମୁଁ ଟିକେ ପଢିଦେବି କି, ସେ ରେଲୱେ ପାଇଁ ପଢୁଛି, ମୁଁ ଟିକେ ପଢିଦେବି କି, ଗୋଟେ HR ର କୋର୍ସ କରୁଛି, ମୁଁ ସେ HR ର କୋର୍ସଟା କରିଦେବି କି, ଟିଚିଂ ଜବ୍ କରୁଛି, ଟିଚିଂ ଜବଟା କରିଦେବି କି। ତ ବିଭିନ୍ନ ଜାଗାରେ ଯଦି କରିବ, ପାଲା ଦାସକାଠିଆ କଲା ଭଳିଆ ଲାଗିବ, ଆଉ କିଛି ବି ନୁହଁ। ସୋ କମ୍ପିଟିଟିଭ ଏକ୍ସାମ, ବାର ବାର କହିଛି, it's a full time job without payment. So ନିଜ ପାଥରୁ, ନିଜର ମିଶନରୁ ଡେଭିଏଟ୍ ହୁଅ ନାହିଁ, ଫୋକସ୍ଡ ରୁହ। ଦେଖିବ, ଏଇ ଗୋଟିଏ ମନ୍ତ୍ର, stay focused and it will solve lot of things. ପିଲା କହୁଛନ୍ତି ଆମର ଜିନିଷ ମନେ ରହୁନି। ଆରେ, ଫୋକସ୍ କରିକି ପଢ ନା।
ତମେ ହଜାରଟା ଜିନିଷ ଗୋଟିଏ ଟାଇମରେ କରିବ, ହଜାରଟା ଯାତ୍ରା ଗୋଟିଏ ଟାଇମରେ କରିବ, କେବେ ବି ହେଇପାରିବ ନାହିଁ। ସୋ ଗୋଟେ ଉପରେ ଫୋକସ୍ କର, ମନ ଧ୍ୟାନ ଦେଇକି ସବୁ ଏନର୍ଜି, କାୟନାତର ଏନର୍ଜି ଆଣିକି ଗୋଟିଏ ଜାଗାରେ ଲଗେଇ ଦିଅ। ହବନି କଣ? ତାଙ୍କ ଶ୍ୱଶୁର, ବାପା, 14 ପୁରୁଷ ସବୁ ହେବେ, ନିଶ୍ଚିତ ଭାବରେ ହବ। ସୋ I Hope ତମେ ମୋ କଥା ବୁଝିପାରିଲ କି ଫୋକସ୍ ରହିବା, ଗୋଟେ ଏକ୍ସାମକୁ ଷ୍ଟିକ୍ କରିବା କେତେ ନେସେସରି। ଆଉ ଯଦି କମ୍ପିଟିଭ ଏକ୍ସାମରେ ଯିବାର ଅଛି, ହାର୍ଡ କୋର୍ କମ୍ପିଟିଭ ଏକ୍ସାମରେ, ତାହେଲେ ତମେ ନିଜେ ଡିସାଇଡ୍ କରିଦିଅ କି ମତେ କୋଉ କୋଉ ଏକ୍ସାମ ଦେବାର ଅଛି। ଆଉ ଯୋଉ ଯୋଉ ଏକ୍ସାମର ସିମିଲାର ସିଲେବସ୍, ସିମିଲାର ଆପ୍ରୋଚ୍ ଅଛି, ତାକୁ ଗୋଟେ ଜାଗାରେ କ୍ଲବ୍ କର ଆଉ ତା ପାଇଁ ପ୍ରିପାରେସନ କର। ବଟ୍ ସବୁ ଏକ୍ସାମକୁ ଗୋଟେ ଜାଗାରେ କ୍ଲବ୍ କର ନାହିଁ। ଆଉ ଯୋଉ ଟିଚର୍ସ ବି ତମକୁ ରେକମେଣ୍ଡ କରୁଛନ୍ତି କି every exam can be prepared in the same way, ଗପ, ଅନ୍ଧାରୁଆ ଗପ। ସେ କଥା ଜମା ଶୁଣ ନାହିଁ। ମନ ଧ୍ୟାନ ଦେଇକି ପାଠ ପଢ and I wish you all a very all the best. ଯଦି ଆଉ କୌଣସି ପ୍ରକାର ପ୍ରୋବ୍ଲେମ ହଉଛି, କ୍ୱେଶ୍ଚିନ୍ ପଚାର। ତମେ କ୍ୱେଶ୍ଚିନ୍ ପଚାରୁନ। ବିଇଡି ପିଲା ପ୍ରିପେୟାର କରୁଛ, ପ୍ରିପାରେସନ ନିଶ୍ଚିତ ଭାବରେ ଡିଫିକଲ୍ଟି ଫେସ୍ ହଉଥିବ। କ୍ୱେଶ୍ଚିନ୍ ପଚାର, ଆମେ ତମ ପାଇଁ ସଲ୍ୟୁସନ ନିଶ୍ଚିତ ଭାବରେ ଆଣିବୁ। Till then, thank you so much. Jay Jagannath.